ସୁଶାନ୍ତ ସିଂ ରାଜପୁତ କ'ଣ ପାଇଁ ଆତ୍ମହତ୍ୟା କଲେ ଏବଂ ତାଙ୍କ ଆତ୍ମହତ୍ୟା ପଛରେ କାହାର ହାତ ଥାଇପାରେ ବୋଲି ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିଲା। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା କରିବା ପାଇଁ ସଲମାନ ଖାନ, କରଣ ଜୋହରଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ମାମଲା ଦାୟର ହେଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସତରେ କ'ଣ ଏମାନଙ୍କର ହାତ ଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପଛରେ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର, ସଞ୍ଜୟ ଲୀଲା ଭଂସାଲି, ଏକତା କପୁର ଏବଂ ଅଭିନେତା ସଲମାନ ଖାନଙ୍କ ସମେତ 8 ଜଣଙ୍କୁ ବୁକ୍ କରାଯାଇଛି। ଏହି ସମସ୍ତ ବ୍ୟକ୍ତି ସୁଶାନ୍ତ ସିଂ ରାଜପୁତଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ବିହାରରେ ଓକିଲ ସୁଧୀର ଓଝା ଏହି ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ଆଡଭୋକେଟ୍ ସୁଧୀର ଓଝା ଆଇପିସି ଧାରା 306, 109, 504 ଏବଂ 506 ଅନୁଯାୟୀ ମୁଜାଫରପୁର କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପାଇଁ ତାଙ୍କୁ ହଇରାଣ କରାଯାଉଥିଲା ବୋଲି କୁହାଯାଇଛି। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଆତ୍ମୀୟତା ବଢ଼ି ଚାଲିଛି ଏବଂ ସୁଶାନ୍ତ ସିଂ ରାଜପୁତ ଏହି ଆତ୍ମୀୟତାର ଶିକାର ହୋଇଛନ୍ତି। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ବ୍ୟକ୍ତିଙ୍କ ଅନୁଯାୟୀ ସୁଶାନ୍ତ ସିଂ ରାଜପୁତ ମାନସିକ ସ୍ତରରେ ବିବ୍ରତ ହୋଇଥିଲେ। କରଣ ଜୋହର, ସଞ୍ଜୟ ଲୀଲା ଭଂସାଲି, ଏକତା କପୁର ଏବଂ ଅଭିନେତା ସଲମାନଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ସୁଶାନ୍ତ ସିଂ ରାଜପୁତଙ୍କୁ ବ୍ୟାନ୍ କରାଯାଇଥିଲା, ଯେଉଁଥିପାଇଁ ସେ କୌଣସି ଫିଲ୍ମ ପାଇପାରିନଥିଲେ। କେବଳ ଏତିକି ନୁହେଁ, ସୁଶାନ୍ତ ସିଂ ରାଜପୁତଙ୍କୁ ଦିଆଯାଇଥିବା 7ଟି ଫିଲ୍ମ ମଧ୍ୟ ତାଙ୍କଠାରୁ ପ୍ରତ୍ୟାହାର କରାଯାଇଥିଲା, ଯେଉଁଥିପାଇଁ ସୁଶାନ୍ତ ସିଂ ରାଜପୁତ ଚାପଗ୍ରସ୍ତ ହୋଇଥିଲେ। କିଛି ବଲିଉଡ ତାରକା ଅଭିଯୋଗ କରିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରି ଦ୍ୱାରା ଶୋଷଣ କରାଯାଉଥିଲା ଏବଂ ଏହି ଶୋଷଣ ଯୋଗୁଁ ସେ ଡିପ୍ରେସନରେ ଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେ ଅତ୍ୟଧିକ ଉଦାସୀନତା ଭୋଗୁଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ବଲିଉଡ ନିର୍ମାତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ସେ ଟ୍ୱିଟରେ ନିଜର ଏକ ଭିଡିଓ ସେୟାର କରି କହିଛନ୍ତି ଯେ ପୂର୍ବାଞ୍ଚଳ କଳାକାରମାନେ ଏକ ପୃଥକ ଚଳଚ୍ଚିତ୍ର ଶିଳ୍ପ ସୃଷ୍ଟି କରିବାକୁ ସରକାରଙ୍କୁ ଚାପ ଦେବା ଉଚିତ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମରୁ କିଣିଥିବା କିମ୍ବା ଅପସାରଣ କରିଥିବା ନିର୍ମାତାଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରାଯିବା ଉଚିତ। ସେମାନଙ୍କ ବିରୁଦ୍ଧରେ ଆତ୍ମହତ୍ୟା ମାମଲା ରୁଜୁ କରାଯିବା ଉଚିତ। ଅଭିନେତ୍ରୀ କଙ୍ଗନା ରାଣାୱତ ମଧ୍ୟ ଏକ ଭିଡିଓ ଜରିଆରେ ଫିଲ୍ମ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିନାହାନ୍ତି ବୋଲି କହିଛନ୍ତି। କଙ୍ଗନା ବ୍ୟତୀତ ରଣବୀର ସୋରି, ଅବିନାଶ ସିଂ କଶ୍ୟପଙ୍କ ସମେତ ଅନ୍ୟ ତାରକାମାନେ ମଧ୍ୟ ଆତ୍ମୀୟତା ଅଭିଯୋଗ କରିଛନ୍ତି। ଏଥିସହିତ ସୁଶାନ୍ତ ସିଂ ରାଜପୁତଙ୍କୁ ନିଷିଦ୍ଧ କରିଥିବା ସମସ୍ତ ପ୍ରଡକ୍ସନ ହାଉସ୍ ବୁକ୍ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏହି ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ନାହିଁ ଏବଂ ମୁମ୍ବାଇ ପୋଲିସ ଏହି ମାମଲାରେ ଅନେକ ଲୋକଙ୍କୁ ପଚରାଉଚରା କରୁଛି। ଏପର୍ଯ୍ୟନ୍ତ 9 ଜଣଙ୍କ ବିବୃତ୍ତି ରେକର୍ଡ କରାଯାଇଛି, ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କ ବିବୃତ୍ତି ରେକର୍ଡ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୁଶାନ୍ତଙ୍କ ଆତ୍ମହତ୍ୟା ପାଇଁ 8 ଜଣ ବଡ଼ ବଡ଼ ଅଭିନେତା ଏବଂ ପ୍ରଡକ୍ସନ ହାଉସଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି ଏବଂ ଏମାନେ କାଠଗଡ଼ାକୁ ଆସିବେ ବୋଲି ସୂଚନା ମିଳିଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।